ଆପଣମାନେ ଧୁଡଙ୍ଗ ଭଜା, ତରକାରୀ, ସନ୍ତୁଳା ଖାଇ ଖାଇ ବୋର୍ ହେଇଯାଉଥିବେ। ତେଣୁକରି ଆଜି ଆମେ ଭଜା ତରକାରୀ କିଛି ନ କରି ଆସନ୍ତୁ ଆଜି ଏହି ପ୍ରକାର ପ୍ରୋସେସ କରିବା। ବହୁତ ଭଲ ଲାଗିଥାଏ, ହେଲ୍ଦି ମଧ୍ୟ ହେଇଥାଏ, କମ ସମୟ ହେଇଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ରୁଟି ଭାତ ଯାହା ବି ଖାଆନ୍ତୁ, ବହୁତ ବଢିଆ ଲାଗିଥାଏ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ପେଜ ଫଲୋ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଏହି ରେସିପିଟି କରିବା ପାଇଁ ଆମକୁ ଦରକାର ପ୍ରଥମେ ମୁଗ ଡାଲି। ଦେଖନ୍ତୁ, ଏଠି ମୁଁ 100-150 ଗ୍ରାମ ପାଖାପାଖି ମୁଗ ଡାଲି ନେଇଯାଇଛି। ତାକୁ ପ୍ରଥମେ ଭାଜିଦେବେ, ଯେମିତି ପୁରା ତତେଇକି ଭାଜିବେନି, ହାଲକା ଭାବରେ ଭାଜିବେ। ଭାଜି ସାରିଲା ପରେ ତାକୁ ଧୋଇକି ରଖିଦେବେ କିମ୍ବା ପାଣିରେ ରଖିଦେବେ, ଯାହାଦ୍ୱାରା ବତୁରି ଯିବ, ଖୁବ କମ ସମୟରେ ହେଇଯିବ। ନ ବତୁରିଲେ ବି ହେଇଯିବ। ଦେଖନ୍ତୁ, ସେଇ କଡ଼େଇ ବସେଇ ଦେଇଛି। ଏଠି ମୁଁ ତେଲ ନେଇଗଲି, ତା ଭିତରେ ମୁଁ ଧୁଡଙ୍ଗକୁ ଆଳୁକୁ କାଟି ନେଇଯାଇଛି। ଏବେ ଦେଖନ୍ତୁ, ଆଳୁ ମୁଁ ଦୁଇଟା ନେଇଛି ଏଠି। ଆଳୁ ଦୁଇଟାକୁ ପୁରା ଭଲ ଲାଗେ ଟିକେ ଭାଜିଦବା। ଟିକେ ହାଲକା ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ଧୁଡଙ୍ଗ ନବା। ଏଠି ମୁଁ ଧୁଡଙ୍ଗ 10-12 ଖଣ୍ଡ ଧୁଡଙ୍ଗ ନେଇଛି। ଆଉ ଆପଣ ଜାଣିଥିବେ, ଲମ୍ବା ଲମ୍ବା ଯେହେତୁ ଧୁଡଙ୍ଗ ଥାଏ, ତାକୁ କାଟିଲେ ଟିକେ ଅଧିକ ଟିକେ ହେଇଯାଇଥାଏ। ମୁଁ ସେତିକି ପରିମାଣରେ ନେଇଛି। ଦେଖନ୍ତୁ, 10-12 ଖଣ୍ଡ ଧୁଡଙ୍ଗକୁ କାଟିଲା ପରେ ଏମିତି ନେଇଯାଇଛି, ଧୋଇ ଦେଇକି ନେଇଯାଇଛି। ତାକୁ ଏବେ ଆମେ ତେଲ ସାଙ୍ଗରେ ଭାଜିଦେବା, ଯେମିତିକି ଆଳୁ ଧୁଡଙ୍ଗ ପୁରା ଭଲ ଟିକେ ଭାଜି ହେଇଯିବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ଥରେ ଏଇ ପ୍ରୋସେସରେ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ, ଭାଜିଗଲା ପରେ ଆମେ ଟିକେ ଏଠି ହଳଦୀ ଗୁଣ୍ଡ ମଧ୍ୟ ଆଡ କରିବା। ଏବେ ଦେଖନ୍ତୁ, ଧୁଡଙ୍ଗ ଆଳୁ ମତେ ଭଜାଟା ହେଇଗଲାଣି, ମାନେ ହେଇନି, ଏବେ ଟିକେ ଏମିତି ଭାଜୁଛି ହାଲକାରେ। ଭାଜିବା ପାଇଁ ଟିକେ ତ ନିହାତି ସମୟ ଲାଗିବ। ଦେଖନ୍ତୁ, ଭଲ କଲର ପାଇଁ ଆମେ ପକେଇଦେଲେ ଏଠି ଆମେ ହଳଦୀ ଗୁଣ୍ଡ। ଆଳୁରେ ଆମେ ଲୁଣ ପକେଇନେ କି ଧୁଡଙ୍ଗରେ ଲୁଣ ପକେଇନେ, ଟିକେ ପଛ ବେଳକୁ ଲୁଣ ପକେଇବା, ଯାହାଦ୍ୱାରା ଲୁଣଟା ଭଲ ମିଶିଯିବ, ଫିକା ଫିକା ଲାଗିବନି ଧୁଡଙ୍ଗ ଆଳୁ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଲୁଣ ହଳଦୀ ଦେଇଦେଲା ପରେ ତାକୁ ଲୋ ଫ୍ଲେମରେ ଆମେ ରଖିଛେ, ତାକୁ ଆଉ ଟିକେ ଭାଜିଦବା, ଆଉ 2-3 ମିନିଟ୍ ପାଇଁ ଭାଜିଦବା। ଏମିତି ଟିକେ ଘୋଡ଼େଇ ଘୋଡ଼େଇ ଭାଜିଲେ ଖୁବ କମ ସମୟରେ ହେଇଯାଇଥାଏ ଭଜାଟି ଆଉ ବହୁତ ବଢିଆ। କିନ୍ତୁ ତାକୁ 80 ଭାଗ ପାଖାପାଖି ଭାଜିବେ, ବେଶୀ ଭାଜିବେନି। ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଏବେ ଛାଣି ଦଉଛି। ଆମେ ଯୋଉ ତେଲ ବଳିଛି କଡ଼େଇରେ, ଆମେ ସେଇଥିରେ ହିଁ ତରକାରୀ କରିବା। ଏବେ ଦେଖନ୍ତୁ, ମୁଁ ସବୁତକ ଛାଣିଦେଲିଣି। ଯେହେତୁ ତେଲ ମୁଁ ଟିକେ ଟିକେ ଅଧିକା ଦେଇଥିଲି, ମୋର ଯଦି ତେଲ ବଳି ପଡିଲା, ମୁଁ ସେଇ ତେଲରେ ହିଁ ରୋଷେଇ କରିଦେବି। ଏବେ ଦେଖନ୍ତୁ, ତେଲ ତ ରହିଗଲା। ତେଲରେ ଆମେ ଟିକେ ଫୁଟେଇଦବା ଜିରା। ଜିରା ପରେ ଦେଖନ୍ତୁ, ଆମେ ଆଉ କଣ କଣ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଜିରା ଫୁଟେଇଦେଲେ। ଦେଖନ୍ତୁ, ଜିରା ଫୁଟିଗଲା ପରେ ଏଠି ମୁଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଗୋଟେକୁ ଭଲ ଭାବେ ଟିକେ ଛେଚିକି ନେଇଛି। ଏବେ ତାକୁ ଆମେ ଦେଇଦେଲେ, ମାନେ ଛେଚା ମସଲାକୁ ଆମେ ଏବେ ଦେଇଦେବା। ତାକୁ ଟିକେ ହାଲକା ଭାବରେ ଭାଜିଦେବା। ଭାଜିଦେଲା ପରେ ମୁଁ ଦୁଇଟା ବଡ ବଡ ପିଆଜ ପୁରା ଛୋଟ ଛୋଟ କରି କାଟି ଦେଇଛି, ତାକୁ ମଧ୍ୟ ସେଥିରେ ଆଡ କରିବା। କିନ୍ତୁ ଦେଖନ୍ତୁ, ଗ୍ୟାସର ଫ୍ଲେମକୁ ମୁଁ ଟିକେ ଲୋରେ ରଖିଛି ଆଉ ହାଇରେ ରଖିନି, କାହିଁକି ନହେଲେ ପୋଡିଯିବ ସେଥିପାଇଁ। ଦେଖନ୍ତୁ, ପିଆଜକୁ ପୁରା ଛୋଟ ଛୋଟ କରି କାଟିଦେବେ ଆଉ ଏଇ ସେ ବଢିଆ ଭାବରେ ଭାଜିଦେବେ, ପୁରା 80 ଭାଗ ଭଳିଆ ଭାଜିବେ। ତାପରେ ଆମେ ଆଉ କଣ ଆଡ କରୁଛୁ ଦେଖନ୍ତୁ, ଆଉ ଦେଖିକି କେତେ ସୁନ୍ଦର ଲାଗୁଛି। କିନ୍ତୁ ଏଠି ମୁଁ ଭୃଷଙ୍ଗ ପତ୍ରଟା ଆଗେ ଫୁଟେଇବା କଥା, କିନ୍ତୁ ମୁଁ ମନେ ନଥିଲା ଯେହେତୁ ତାକୁ ସାଇଡ ରଖିଦେଇଥିଲି, ତାକୁ ଏବେ ମୁଁ ଦେଇଦେଲି। ଭୃଷଙ୍ଗ ପତ୍ରକୁ ଏବେ ଦେଇଦେଲି। ଭୃଷଙ୍ଗ ପତ୍ର ପକେଇବା ଦ୍ୱାରା ଭିଟାମିନ ତ ମିଳିଥାଏ ଆଉ ଦେହ ପାଇଁ ମଧ୍ୟ ହେଲ୍ଦି ହେଇଥାଏ, ବହୁତ ଭଲ ବାସ୍ନା ତରକାରୀଟି ହେଇଥାଏ। ଏବେ ଦେଖନ୍ତୁ, ପିଆଜ ଆଉ ଭୃଷଙ୍ଗ ପତ୍ର ଭଲ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜକୁ ଆମେ ପୁରା 80 ଭାଗ ଭାବରେ ଭାଜିବା। ଭାଜି ସାରିଲା ପରେ ତା ଭିତରେ ମୁଁ ଟମାଟୋ 2-3ଟା ନେଇକି ଭଲରେ ପେଷ୍ଟ କରିଦେଇଛି। ଯେହେତୁ ଛୋଟ ଛୋଟ ଟମାଟୋ ଥିଲା, ମୁଁ ତାକୁ 2-3ଟା ନେଇଛି। ନିହାତି ଭାବେ ଟମାଟୋ ପେଷ୍ଟ ଦେବେ, ଟମାଟୋ ଦେବେନି କେବେ, ଟମାଟୋ ପେଷ୍ଟ କରିଦେବେ, ବହୁତ ବଢିଆ ଲାଗିବ। ଆଉ ଦେଖନ୍ତୁ, ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହାଫ ଚାମଚ ଭଳିଆ ସବୁ ଜିନିଷ ନେଇଛି। ବାସ୍, ସେତିକି ହିଁ ମସଲା ଦରକାର ଥିଲା। ତାକୁ ଟିକେ ଭଲ କଷିଦେବା। କଷି ଦେଇକି ଟିକେ ଘୋଡ଼େଇ ଘୋଡ଼େଇ କଷିଦବା, ଯାହାଦ୍ୱାରା ମସଲାଟା ଭଲ କଷି ହେଇଯିବ ଆଉ କଡ଼େଇକୁ ତେଲ ମଧ୍ୟ ଛାଡ଼ିଦେବ, ଯାହାଦ୍ୱାରା ଭଲ ବାସ୍ନା ହବ, ଖାଇବା ପାଇଁ ଟେଷ୍ଟ ଲାଗିବ। ମସଲାଟା ଯେତେ କଷିବ ବହୁତ ବଢିଆ। ଆପଣ ଏଠି ମିଟ୍ ମସଲା ମଧ୍ୟ ପକେଇ ପାରିବେ, କିନ୍ତୁ ନଥିଲା, ମୁଁ ଏଠି ସବଜି ମସଲା ଆଡ କରିଦେଇଛି। ଆଉ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ। ଆମେ ତ ଆଗରୁ ଯେତେବେଳେ ଭାଜିଥିଲେ ଆଳୁ ଧୁଡଙ୍ଗ, ସେ ସମୟ ଲୁଣ ପକେଇଛେ। ଆପଣ ଦେଖିକି ସେ ଅନୁସାରେ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ଲୁଣ ଦେଇକି ତାକୁ ଆମେ ଆଉ ଟିକେ ପାଣି ଦେଇ ଦେଇକି ତାକୁ ଟିକେ ଘୋଡେଇ ଦେବା, ଯାହାଦ୍ୱାରା ମସଲାଟା ପୁରା ଭଲ ଭାବେ କଷି ହେଇକି ଭଲ ବାସ୍ନା ହେଇକି ଗୋଟେ ତେଲ ଗୋଟେ ବାହାରି ଆସିବ।
ଏବେ ଦେଖନ୍ତୁ, ମସଲାଟା ଯେହେତୁ ଆମର ଏ କଡ଼େଇ ଟିକେ ତ ଲାଗିଯିବ, କିନ୍ତୁ ଆମେ ଯେତେବେଳେ ଭଲ ଭାବେ ଟିକେ ଭାଜିବା, ତାହେଲେ ସେ କିଛି ଲାଗିବନି, କିନ୍ତୁ ପୋଡ଼ିବନି। ଜଷ୍ଟ ଖାଲି ଟିକେ ଲାଗିଗଲେ ବି ତାପରେ ଭାଜିଦେଲେ ବହୁତ ବଢ଼ିଆ ହେଇଯିବ। ତାପରେ ଦେଖନ୍ତୁ, ମୁଗ ଡାଲିକି ମୁଁ ଯେତେବେଳେ ଭାଜିଥିଲି, ସେଇ ସମୟରେ ମୁଗ ଡାଲି ପାଣିରେ ଭିଜିକି ରଖିଦେଇଥିଲି। ଭିଜିବା ଦ୍ୱାରା କ'ଣ ହେଇଥାଏ ନା, ମୁଗ ଡାଲିଟା ଖୁବ୍ କମ୍ ସମୟରେ ସିଝି ଯାଇଥାଏ ଆଉ ବହୁତ ଭଲ ମଧ୍ୟ ହେଇଥାଏ, ଆଉ ଖୁବ୍ କମ୍ ଲାଗିଥାଏ, ସମୟ ଲାଗିଥାଏ ସିଝିବା ପାଇଁ ଯେମିତି ଭାବେ। ଏବେ ଦେଖନ୍ତୁ, ସେ ମସଲା ସହିତ ଆମର ଯୋଉ ମୁଗ ଡାଲି ଅଛି, ତାକୁ ପୁରା ଭଲ ଭାବେ କଷିଦେବା। ଆକୁ ଟିକେ ଭଲ ଭାବେ କଷିବା। ଏଠି ଦେଖନ୍ତୁ, ଯେତିକି ମୋର ଡାଲି ଦେଇଥିଲି, ମୁଁ ସେତିକି ହିଁ ପାଣି ଦେଲି କେବଳ ଡାଲି ସିଝିବା ପାଇଁ। ଏକ ତ ଡାଲି ଆମର ଭିଜିକି ଅଛି, ଡାଲି ଆପଣ ଭିଜି ନଥିବେ ତାହେଲେ ପାଣି ଆଉ ଟିକେ ଦେବେ, କାହିଁକି ନା ଡାଲିଟା ଅଳ୍ପ ଟିକେ ନ ସିଝିଲେ ଭଲ ଲାଗିବନି। ଆଉ ଡାଲିକି ସମ୍ପୂର୍ଣ୍ଣ ପୁରା ଘୋଳ କରିବେନି, ଘୋଳ କଲେ ବି ଭଲ ଲାଗିବନି। ଏମିତି ଟିକେ ଗୋଟା ଗୋଟା ହେଇକି ଥିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଫ୍ଲେମକୁ ଲୋ କରିଦେଲି। ଆଉ ଦେଖନ୍ତୁ, ମୋ ଡାଲି ସବୁ ସିଝିଗଲାଣି। ତାପରେ ମଧ୍ୟ ଆମର ପରିବା ସିଝିଛି। ଯେତିକି ଡାଲି ଆମର ସିଝିଛି, ଆଉ 20% ସିଝିବ, ଆଉ ତାପରେ ପରିବା ମଧ୍ୟ ଆମର 20 ଭାଗ ସିଝିବ। ଏବେ ଉଭୟ ଜିନିଷ ସମାନ ସମାନ ହେଇଗଲା। ଏବେ ଦେଖନ୍ତୁ, ପରିବା ଧୁଡଙ୍ଗ ଆଳୁକୁ ମଧ୍ୟ ଏଠି ଆମେ ଆଡ କରିଦେଲେ ଡାଲି ସହିତ। ଯଦି ଆପଣଙ୍କୁ ଆଉ ଟିକେ ପାଣି ଦରକାର ତାହେଲେ ଏଠି ଆପଣ ଆଉ ଟିକେ ପାଣି ଦେଇପାରିବେ, କିନ୍ତୁ ପାଣିଟାକୁ ଗରମ କରିକି ଦେବେ, ଥଣ୍ଡା ପାଣି ଦେବେନି ବିଲକୁଲ, କାହିଁକି ନା ଥଣ୍ଡା ପାଣି ଦେଲେ ପାଞ୍ଚିଆ ଲାଗିବ, ଗରମ ପାଣି ଦେଲେ ଭଲ ଲାଗିବ। ଏବେ ଦେଖନ୍ତୁ, ପରିବା ସହିତ ତାକୁ ମଧ୍ୟ ଭଲ ଗୋଳେଇ ଦେଲେ। ଶେଷରେ ପକେଇଦେଲେ ଆମେ ଗରମ ମସଲା। ଆଉ ଦେଖନ୍ତୁ, ହେଲା ମେଥି ପତ୍ର, ଯାହାକି ମୁଁ ଛାତ ଉପରେ ଲଗେଇଥିଲି, ସେଇଟାକୁ ମୁଁ ମେଥି ପତ୍ର ନିଜେ ହିଁ ଶୁଖେଇ ଦେଇକି ରଖିଥିଲି। ମେଥି ପତ୍ର ରେଡି ହେଇଗଲା। ତାକୁ ପୁରା ଭଲ ମିଶେଇଦେବା। ଆଉ 5 ମିନିଟ୍ ପାଇଁ ଗୋଳେଇ ଦେଇକି ତାକୁ ଟିକେ ଘୋଡେଇ ଦେଇକି ଛାଡ଼ିଦେବା, ଯାହାଦ୍ୱାରା ଭଲ ବାସ୍ନା ହେଇଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ରୁଟି ସହିତ ଅଳ୍ପ ଟିକେ ଟିକେ ମଧ୍ୟ ଖାଆନ୍ତୁ, ବହୁତ ଭଲ ଟେଷ୍ଟ ଲାଗିବ। ଯଦି ଆପଣଙ୍କୁ ଟିକେ ପାଣିର କମି ଲାଗୁଛି, ତାହେଲେ ଆପଣ ଆଉ ଟିକେ ଟିକେ ପାଣି ଦେବେ, କିନ୍ତୁ ପାଣିଟାକୁ ଫୁଟେଇକି ସବୁବେଳେ ପାଣି ଦେବେ, ଥଣ୍ଡା ପାଣି ଦେବେନି, ଯାହାଦ୍ୱାରା ପାଣିଚିଆ ଲାଗିବ। ଏବେ ଦେଖନ୍ତୁ, ମୋ ତରକାରୀ ରେଡି ହେଇଗଲା। ଖାଇବା ପାଇଁ ତ ବହୁତ ଭଲ ଲାଗିଲା। ମୁଁ ସକାଳୁ ହିଁ କରିଥିଲି ରୁଟି ଖାଇବା ପାଇଁ, ଆଉ ବହୁତ ଭଲ ଲାଗିଲା। ଆଉ ଯେତିକି ବଳିଥିଲା ମଧ୍ୟ ତାକୁ ମତେ ଭାତ ସହିତ ଖାଇଥିଲି, ଟେଷ୍ଟ ଲାଗୁଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ତ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ପେଜ ଦେଲେ ଫଲୋ କରିଦେବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାତା, ନମସ୍କାର। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ସହିତ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୋ ସବୁ ଜିନିଷ ସିଝି ଯାଇଛି, ଡାଲି ମଧ୍ୟ ଫିଟିନି, ପରିବା ମଧ୍ୟ ଫିଟିନି, ବହୁତ ପରଫେକ୍ଟ ତରକାରୀ ହେଇଛି। ଯଦି ଆପଣଙ୍କୁ ଧୁଡଙ୍ଗ ମଟର ଭଲ ଲାଗେ, ତାହେଲେ ଏମିତି ଖାଆନ୍ତୁ।